ପଞ୍ଚାୟତ ନିର୍ବାଚନରେ କୋଟିଆକୁ ଫୋକସ। ଆନ୍ଧ୍ରପ୍ରଦେଶର ନାଲିଆଖି ବିରୋଧରେ ପୋଲିସ ପ୍ରଶାସନ ଏକ। ବାରମ୍ବାର ଅନୁପ୍ରବେଶ କରି ଲୋକଙ୍କୁ ଆକୃଷ୍ଟ କରିବା ଉଦ୍ୟମ ବିରୋଧରେ ଅଣ୍ଟା ଭିଡ଼ିଛି କୋରାପୁଟ ଜିଲ୍ଲା ପ୍ରଶାସନ। କୋଟିଆବାସୀ ଯେପରି ଅବାଧ ଭାବେ ମତାଧିକାର ସାବ୍ୟସ୍ତ କରିବେ, ସେଥିଲାଗି ନିଆଯାଇଛି ପଦକ୍ଷେପ। ଆସନ୍ତା 18 ତାରିଖରେ ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆ ପଞ୍ଚାୟତର 28ଟି ରାଜସ୍ୱ ଗ୍ରାମ ଓ 12ଟି ପଡ଼ାରେ ହେବ ମତଦାନ। 16 ତାରିଖରେ ସମସ୍ତ ବୁଥରେ ପହଞ୍ଚିବେ ପୋଲିଂ ପାର୍ଟି। ନିର୍ବାଚନରେ ବ୍ୟାଘାତ ସୃଷ୍ଟି କରାଗଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
କୋଟିଆରେ ଟୋଟାଲ 13ଟା ବୁଥ୍ ଚିହ୍ନଟ ହେଇଛି। ସେ 13ଟା ବୁଥରେ 18 ତାରିଖକୁ ଭୋଟ ପଡ଼ିବ। ଆଉ ସେଇଠି ନର୍ମାଲ ଇଲେକ୍ସନ୍ କ୍ୟାମ୍ପେନ୍ ଯେମିତି ଚାଲିଥିଲା ସେମିତି ଚାଲିଲା। ସେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଥିଲେ ତାଙ୍କର ପ୍ରଚାର ବି ହେଇଛି। ଯଦି କିଛି ଲ ଆଣ୍ଡ ଅର୍ଡ଼ର ଏସବୁ ପ୍ରୋବ୍ଲେମ୍ ନ ହଉ, ତାହା ପାଇଁ ଆମର ପୋଲିସ ଫୋର୍ସ, IRB ଏସବୁର ଯବାନ ମାନେ ସେଠି ମୁତୟନ ହେଇଛନ୍ତି। ପୋଲିସ ଓ ପ୍ରଶାସନ ତରଫରୁ ଗୋଟେ ଫ୍ଲାଗ ମାର୍ଚ୍ଚ ବି ସେଠି କରାଯାଇଥିଲା, ସୋ that ଲୋକମାନଙ୍କ ଭିତରେ ସେ ଆଶ୍ୱସ୍ତ ହେଇକି ରହିବେ କି ତାଙ୍କର ଯେଉଁ ଇଲେକ୍ସନଟା ଅଛି ସେଟା ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ହେବ।
କୋଟିଆରେ ଆଇନ ଶୃଙ୍ଖଳା ଲାଗି ପୋଲିସର ସ୍ୱତନ୍ତ୍ର ଫୋକସ। ଅଧିକ ଫୋର୍ସ ମୁତୟନ କରାଯାଇଥିବା ବେଳେ ପର୍ଯ୍ୟବେକ୍ଷଣ ଲାଗି ବରିଷ୍ଠ ଅଧିକାରୀଙ୍କୁ ଦିଆଯାଇଛି ଦାୟିତ୍ୱ। କିଛିଦିନ ତଳେ କୋଟିଆର ସମସ୍ତ ଗ୍ରାମରେ ପୋଲିସ କରିଛି ଫ୍ଲାଗ ମାର୍ଚ୍ଚ। ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ଏସ୍ପି।
କୋଟିଆ ପାଇଁ अलग व्यवस्था କରାଯାଇଛି और ଟିକେ ज़्यादा फोर्स डिप्लॉयमेंट भी वहाँ पे କରାଯାଇଛି और हम आशा करुଛି कि अच्छे ଭଲ ତରିକାରେ वहाँ पे भी इलेक्शन कंडक्ट ହେଇଯାଏ।
କୋଟିଆରେ ସୁରୁଖୁରୁରେ ନିର୍ବାଚନ କେମିତି ହେବ ତା ପାଇଁ ବ୍ୟାପକ ପ୍ରସ୍ତୁତି କରିଛି କୋରାପୁଟ ଜିଲ୍ଲା ପ୍ରଶାସନ। କୌଣସି ପ୍ରକାର ବାଧାବିଘ୍ନ କିମ୍ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ତାହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ ସୂଚନା ଦେଇଛି ଜିଲ୍ଲା ପ୍ରଶାସନ। ଅନ୍ୟପକ୍ଷେ ବ୍ୟାପକ ପୋଲିସ ମୁତୟନ କରିବା ସହିତ କଡ଼ା ନଜର ରଖିଛି କୋରାପୁଟ ପୋଲିସ। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।